ଆପଣ ନିଜେ ଜଣଙ୍କୁ ନିଜେ ଚୁଜ୍ କରି ବାହା। ଆଗେ ତ ସବୁ ଆରେଞ୍ଜ ମ୍ୟାରେଜ୍ ଥିଲା, ବାପା ମା' ଯେଉଁଠି କହୁଥିଲେ ପିଲାମାନେ ସେଇଠି ବାହା ହେଉଥିଲେ। କିନ୍ତୁ ଯେହେତୁ ପାଶ୍ଚାତ୍ୟ ସଭ୍ୟତା ଆସିଲା, ବାପା ମାଆଙ୍କ କଥାରେ ପିଲା ନାହାନ୍ତି, ଆଉ ମେଜର ବି ହେଇଗଲେଣି, ଆପଣଙ୍କର କୋର୍ଟ, ମାନ୍ୟବର କୋର୍ଟ ବି କଲେ ଯେ ଆପଣ 18 ବର୍ଷରେ ଆପଣ ନିଜ ଡିସିସନ୍ ନେଇପାରିବେ। ତ ବାପା ମା' ସେଇଟା ବି ରାଜି ହେଲେ କି ଆପଣ ଆପଣଙ୍କ ଇଚ୍ଛାରେ ବାହାଘର ହୁଅନ୍ତୁ। ଆପଣ ଯେତେବେଳେ ନିଜ ଇଚ୍ଛାରେ ବାପା ମାଆଙ୍କ ବିରୋଧରେ ଯାଇକି ଜଣକୁ ବାହା ହେଲେ, ଆପଣ ସେଇଠି ଭାବିବା କଥା ଯେ ପୁଅ ହେଉ କି ଝିଅ ହେଉ, ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ଦୁଇ ଜଣ ଯାକ ବହନ କରିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଏଇ କେସ୍ରେ ତୃପ୍ତି ମିଶ୍ର ତାଙ୍କର ପୁରା ପରିବାର ଏଗେନଷ୍ଟରେ ଯାଇକି, ସେ ଗୋଟେ ଏଡୁକେଟେଡ଼ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। ଏମାନେ ଗୋଟେ ଆକ୍ଟିଂ ଆଉ ଏଡୁକେସନ୍ ଭିତରେ ମ୍ୟାଡ଼ାମ୍, ସାର୍, ବହୁତ ଫରକ। ଏମାନେ ଫେକ୍ ୱାର୍ଲଡ଼, ସେମାନେ ରିଅଲିଷ୍ଟିକ୍ ୱାର୍ଲଡ଼, ଯେଉଁମାନେ ଏଡୁକେଟେଡ଼। ଆପଣ ଦେଖନ୍ତୁ, ତାଙ୍କ ଏଗେନଷ୍ଟରେ ଯାଇକି ସେ ବାହା ହେଲେ। ସାର୍, ଗୋଟେ କଥା କୁହନ୍ତୁ, ଯେଉଁମାନେ ଦର୍ଶକମାନେ ଯେଉଁ ଲେଖୁଛନ୍ତି ଯେ ତାଙ୍କ ମାନସିକ ହଇରାଣ କରୁନଥିଲେ, ମୁଁ ପ୍ରତ୍ୟେକ ଦର୍ଶକ ପଚାରୁଛି, ଆପଣ ତାମାନେ ଆପଣମାନେ କେହି ସ୍ୱାମୀ ପାଖରେ ରହିବାକୁ ଚାହୁଁନାହାନ୍ତି? ଆପଣମାନେ ସ୍ୱାମୀ ସ୍ତ୍ରୀ ଅଲଗା ହେବାଟା ଭାବୁଛନ୍ତି ଯେ ଗୋଟେ ଇଣ୍ଡିପେଣ୍ଡେନ୍ସ, ତାମାନେ ଆପଣ ଭାବୁଛନ୍ତି ମାନସ ମାନେ ଆପଣ ମେଣ୍ଟାଲ ହାରାସମେଣ୍ଟ ନୁହଁ? ଗୋଟେ ସ୍ୱାମୀକି ଲୋକ କାହିଁକି ଚାହେଁ? ଶାରୀରିକ ସମ୍ପର୍କ ଆପଣ ଭୁଲି ଯାଆନ୍ତୁ, ସେଟା କିଛି କ୍ଷଣ ପାଇଁ। କିନ୍ତୁ ମେନଲି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକି ଚାହେଁ ତା ସାଙ୍ଗେ ତାର ଦେହ ଖରାପ ପାଖରେ ରହିବ, ତାର ଟିକେ ଫିନାନ୍ସିଆଲି ତାକୁ ହେଲ୍ପ କରିବ, ଛୋଟ ଛୋଟ କଥାରେ ତାକୁ ସାହାଯ୍ୟ କରିବ, ତା ସାଙ୍ଗେ ଟିକେ ହସ ଖୁସି କରିବ। ଆଉ ସବୁଠୁ କଷ୍ଟଦାୟକ ସମୟ ହେଲା ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଗୋଟେ ପେଟରେ ପିଲା ଥାଏ। ଆପଣଙ୍କୁ ମୁଁ କହୁଛି, ମୁଁ ସେଇଠି ବି କହିଥିଲି, ଗୋଟେ 100 କିଲୋ ବି ନୁହଁ, ଗୋଟେ କିଲେକର ବଟକାର ଆପଣ ବେକରେ ଆପଣ ଝୁଲେଇ ଦେବେ, ଆପଣ ଶାନ୍ତିରେ ଶୋଇପାରିବେ କି? ଯଦି ଶୋଇପାରିବେନି, ଗୋଟେ ସ୍ତ୍ରୀ ଲୋକ ଗୋଟେ 3 କିଲୋର ପିଲା ପେଟରେ କାଖେଇକି ନିଜ ଘର କାମ କରି, ଚାକିରି କରି ପୋଷିବାଟା ମାନସିକ ମେଣ୍ଟାଲ ହାରାସମେଣ୍ଟ ନୁହଁ? ମୁଁ ଏତିକି ପଚାରିବି, ଯେଉଁ ଲୋକମାନେ ସବୁ କହିଛନ୍ତି ଯେ ନା କରୁନାହାନ୍ତି, ମୁଁ ସେଇମାନଙ୍କୁ କହୁଛି, ତାଙ୍କ ପରିବାର ସେଇ ଜିନିଷଟା ଘଟିଲେ ସେମାନେ କ'ଣ କହିବେ? ଖୁସି ହେବେ କି?
କ'ଣ ପାଇଁ ଘଟଣା ଅଧିକ ଘଟୁଛି ସମାଜରେ?
ଆପଣଙ୍କର ଘଟଣା ଘଟୁଛି କାରଣ ଲୋକମାନେ ପାଶ୍ଚାତ୍ୟ ସଭ୍ୟତାକୁ ବେଶୀ ଅନୁକରଣ କରୁଛନ୍ତି। ଦେଖନ୍ତୁ, ଆମେ ଆଜି ଇଣ୍ଡିଆକୁ ଲୋକମାନେ ଭାରତକୁ ଭଲ ପାଉଛନ୍ତି ଏଇଥିପାଇଁ କି ଆମ ସଭ୍ୟତା, ଆମର ଭକ୍ତି, ଆମର ଏଟିକେଟ୍ସ, ଆମର ବିହେଭିଅର ପାଇଁ। କିନ୍ତୁ ଆମେ ଯଦି ଆମ ନିଜର ସଭ୍ୟତାକୁ ଭୁଲିଯିବା, ଗୋଟେ ଲୋକ ତିନିଥର ବାହା ହେବ, ତାହେଲେ ଆପଣ ଲାଗୁଛି କି ଠିକ୍ ଏଇଟା ଠିକ୍ କଥା କି? ଠିକ୍ ଅଛି।
ଏକ୍ସଟର୍ନାଲ ଆଫେୟାର୍ସ ଯଦି ହୁଏ ବା ଏଇ ଯୋଉ ଘଟଣା ଘଟୁଛି, ଏହା କେବଳ
ପିଲାମାନଙ୍କ ଉପରେ ହଁ, ପିଲା ସେଟା ହେଉଛି ନା। ସେଠି ଆପଣଙ୍କ ଦେଖିବେ ଯେ 18 ବର୍ଷ ପରେ ଯିଏ ଯାହାକୁ ବାହା ହେଲା, ପିଲା ଜନ୍ମ କରିଦେଲା, ଆପଣଙ୍କର ଆବର୍ସନ୍ ଲୋନ୍ ଉଠିଗଲା। ଆପଣ ଭାବନ୍ତୁ ସେ ପିଲାମାନଙ୍କର ଭବିଷ୍ୟତ କ'ଣ? ଯଦି ଗୋଟେ ପିଲାକୁ ଆପଣ ଜନ୍ମ, 10ଟା ପିଲାକୁ ଚଳେଇ ପାରିବେ କି? ଆପଣ ଗୋଟେ ଛୋଟିଆ ଜିନିଷ କହୁଛି ମୁଁ, ଆପଣ ଦେଖିଥିବେ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଲେଖା ହେଇଥିବ ମ୍ୟାରେଡ଼, ଅନମ୍ୟାରେଡ଼, ଡିଭୋର୍ସড ଆଉ ସେପାରେଟେଡ଼। ସାର୍, ସେପାରେଟେଡ଼ କ'ଣ? ମାନେ ତାଙ୍କର ଲିଗାଲି ସେମାନେ ସେପାରେଟେଡ଼ ନୁହଁ, ଅଲଗା ରହୁଛନ୍ତି, ମନ ମିଶିଲାନି, ଠିକ୍ ଅଛି ସାର୍। ଆଜିକାଲିଆ ମାନେ ଷ୍ଟ୍ରେସ୍ ସିଚୁଏସନ୍ରେ କାହାର କାହା ସାଙ୍ଗେ ମନ ମିଶିବ ନ ଆସିବ, ଆପଣ ଅଲଗା ରୁହନ୍ତୁ। ଡିଭୋର୍ସ ନେବାର କ'ଣ? ଡିଭୋର୍ସ ମାନେ ଆପଣ ଆଉ ଗୋଟେ ଜୀବନସାଥୀ ଚାହୁଁଛନ୍ତି। ଆପଣ ନିଜେ କୁହନ୍ତୁ।
ଗୋଟେ ଘରେ ଗୋଟେ ମହିଳା କିଛି ଗୋଟେ ନିର୍ଯାତନା ହେଲା, ତାକୁ ସହିକି ସହୁନାହାନ୍ତି ବୋଲି ଅଧିକ ଡିଭୋର୍ସ କେସ୍ ବଢୁଛି ବା ବିବାହ
ସହିବା। ନାଇଁ, ଆପଣ ଏଇ ନାଇଁ ସହୁନାହାନ୍ତି। ଏଠି ଆପଣ ଦେଖନ୍ତୁ, ତୃପ୍ତି ମିଶ୍ର 2 ବର୍ଷ ହେଲା ସହିଥିଲେ, ପେଟରେ ପିଲା ଧରିଥିଲେ, ନିଜେ ହସ୍ପିଟାଲ ଯାଉଥିଲେ, ରୋଜଗାର କରୁଥିଲେ। ଅନଲାଇନ୍ ସାର୍, ଅନଲାଇନ୍ କ୍ଲାସେସ୍ କେଉଁ ସୁବିଧା ନୁହଁ, ବହୁତ କଷ୍ଟ, ତାକୁ ଧରିକି ବସି କରୁଥିଲେ, ତ ସହିନାହାନ୍ତି କେମିତି? କିନ୍ତୁ ନାରୀ ହେଉଛି ନାରୀର ଶତ୍ରୁ। ଏଇ ଯେଉଁ ନାରୀମାନଙ୍କର ଯେଉଁ ଅତି ଉଗ୍ରତା, ସେଇଟା ହେଉଛି ଡିଭୋର୍ସ କେସ୍ର ମେନ୍ ମାନେ ଦ୍ୱାର, ମୂଳ ଦ୍ୱାର। ସହିବା ନ ସହିବା ନୁହଁ, ପ୍ରତ୍ୟେକ ନାରୀ ସହିବ। ଯଦି ପିଲା ଜନ୍ମ କରିବା କଷ୍ଟ ନାରୀ ସହିପାରୁଛି, ଆପଣ କେଉଁ ଗ୍ରାଉଣ୍ଡରେ କହିବେ ଯେ ନାରୀ ସହିପାରିବେନି? ସହନଶୀଳତା ନାରୀର ଜନ୍ମରେ ଆସିଛି, ମରିଲା ବେଳେ ବି ରହିବ। ଆପଣ ପୁଅଟେ ଜନ୍ମ କଲା ପରେ ମା ନ ଖାଇକି ତା ସହନଶୀଳତା ନୁହଁ, ସହନଶୀଳତା ନା ନାହିଁ ମୋତେ କହିଲେ? କିନ୍ତୁ ଯେଉଁ ଉଗ୍ର ରୂପଟି ନାରୀ ଧରିଛି, ଆଉ ଗୋଟେ ନାରୀ ଆଉ ଗୋଟେ ନାରୀର ଘର ଭାଙ୍ଗିବାକୁ ଚେଷ୍ଟା କରୁଛି, ସେଇଟା ହେଉଛି ମେନ୍। ଆଉ ପୁରୁଷ ଲୋକମାନେ ନିଜେ ସଚେତନ ହେବା, ତାଙ୍କୁ କେହି ସଚେତନ କରିବେନି। ମୁଁ ପୁରୁଷ, ମୁଁ ଯାହା କହିବି ଠିକ୍, ସେଟା ପୁରା ଭୁଲ। ଆପଣ ନାରୀକୁ ଯେତିକି ଆପଣ ସହନଶୀଳତା ଭାବରେ ରଖିବେ, ସେ ରହିବ। ଆପଣ ତାକୁ ଉଗ୍ର ରୂପ କଲେ ରହିବେ, ସେ ନିଶ୍ଚୟ ଉଗ୍ର ହେବ। କିନ୍ତୁ ନାରୀର ସହନଶୀଳତା ଆଜି ବି ସାର୍ ଅଛି। ଆପଣ ତାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ନିଜେ ତୃପ୍ତି ମିଶ୍ର। ଆଜିକାଲିର ମଡ଼ର୍ଣ୍ଣ ଝିଅ ସିଏ, ଏଡୁକେଟେଡ଼, ଶିକ୍ଷୟିତ୍ରୀ, ଫିର୍ ବି 2 ବର୍ଷ ହେଲା ଚୁପ୍ ଥିଲେ। ତାଙ୍କୁ ଗୋଟେ ଚକ୍ରବ୍ୟୁହ ପୁରା ହେଇକି ଗୋଟେ ଶାଶୁ କେବେ ଯିବ ବୋହୂ ସାଙ୍ଗରେ ଏଫଆଇଆର୍, ଆପଣ ବା ଶାଶୁ ଅଟକେଇବେ? ଆପଣ କେମିତି ଭାବିପାରୁନ? ଆପଣ ପ୍ଲଟ୍ଟା ଜାଣିପାରୁନାହାନ୍ତି? କାରଣ ପୁରା ଚକ୍ରବ୍ୟୁହ ଅଛି। କାରଣ ସିଏ ଚାହୁଁଛନ୍ତି ଗୋଟେ ଆକ୍ଟର ବୋହୂ ଆସୁ, ଯିଏକି ପଇସା କମେଇବ। ଇଏ ଗୋଟେ ନର୍ମାଲ ଟିଚର, କେତେ ଟଙ୍କା ଇଏ କମେଇ ପାରିବେ ମାସକୁ? 20 କି 25 କି 30 ହଜାର, ତାଠୁ ଅଧିକ ନୁହଁ। ତ ତାଙ୍କୁ ଦରକାର କେମିତିଆ ଲକ୍ଷ ଲକ୍ଷ ଟଙ୍କା। ତ ତାଙ୍କୁ ବାଟରୁ ତ ହଟେଇବା ଦରକାର ନା। ତ ଯିଏ ଏତେ ଦିନ ହେଲା ଏଫଆଇଆର୍ ଦେଉନଥିଲେ ସାର୍, ଆଜି ହଠାତ୍ କି କାହିଁକି ଦେଲେ? ସିଏ ତାହେଲେ ବୋହୂକୁ କାହିଁ ପାଖରେ ରଖିଲେନି? ପୁଅ ଆସିବା ପୂର୍ବରୁ ସିଏ ଆଣିକି ତାଙ୍କ ଘରେ କାହାକୁ ରଖିବା କଥା? ତୃପ୍ତି ମିଶ୍ରଙ୍କୁ। ସେ କାହିଁ ଆଣି ରଖିନାହାନ୍ତି?
ଏପର୍ଯ୍ୟନ୍ତ ଅପରାଜିତା ମହାନ୍ତିଙ୍କ ନାଁରେ କାହିଁ ଏଫଆଇଆର୍ ଦେଇନାହାନ୍ତି ଆପଣଙ୍କର ପ୍ରକୃତି ମିଶ୍ରଙ୍କ ଫ୍ୟାମିଲି? କାରଣ ସିଏ ତ ଯାଇଥିଲେ ନା, ସିଏ ବି ତ କହିଛନ୍ତି ଯେ ମୋ ପୁଅ ଭୁଲ କରିଛି, ତ ତାଙ୍କ ନାଁରେ କାହିଁ ଦେଇନାହାନ୍ତି?